ଏତେ ବାଟ ପାହାଚ ଚଢ଼ିକି ଆସିଛୁ, କେମିତି ଲାଗୁଛି?
ଭଲ ଲାଗୁନି, କିନ୍ତୁ ଭାଇ ତୋ ଜନ୍ମଦିନଟା ନା, ସେଥିପାଇଁ କ'ଣ କରିବା, ବର୍ଷକରେ ଥରେ ନା।
ଆମେ ଏତେ ଦୂରକୁ ଆସିଲେ ଆମର କ'ଣ ମାନେ ପଇସା ୱେଷ୍ଟ, ଟାଇମ୍ ୱେଷ୍ଟ ନା?
କିଛି ୱେଷ୍ଟ ନାହିଁ, ଏଇଭଳିଆ ଦିନରେ କିଛି ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ହ୍ୟାଲୋ ଭାଇ, ନମସ୍କାର। ଆମେ ଆସିକି ପହଞ୍ଚି ଯାଇଛୁ ଏବେ କପିଳାସ ମନ୍ଦିରରେ। କପିଳାସ ମନ୍ଦିରରେ ଦର୍ଶନ କରିକି ବାବାଙ୍କର ଏଠି ବସି ଟିକେ ପ୍ରସାଦ ସେବନ କରିବୁ। ସେଥିପାଇଁ ଉପରେ ବସି ଟିକେ ଫଟୋ ଉଠାଉଛୁ, ଟିକେ ଭିଡ଼ିଓ ଫିଡ଼ିଓ କରୁଛୁ। ଏ ହେଉଛି ବାବାଙ୍କର କିଛି ସୁସିଆ ତାର ଫଟୋ ଉଠାଉଛୁ। ଏମିତି କେତେ ଦେଖ, ଏ ବାବାଙ୍କର ମନ୍ଦିର। ଆଉ ଆଗ କ୍ୟାମେରା କରିକି ଦେଖାଉଛି ତୁମକୁ। ଏ ହେଉଛି ବାବାଙ୍କର ମନ୍ଦିର। ମନ୍ଦିରର କିଛି ଦୃଶ୍ୟ। ବହୁତ ଲୋକ ସବୁ ଆସିଛନ୍ତି, ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି, କଲେଜ ଛୁଆ ବି ବହୁତ ଆସିଛନ୍ତି। ଏ ପାହାଡ଼ ଉପରେ ବହୁତ ସୁନ୍ଦର ହେଇଛି। ବହୁତ ଆମେ ବି ବହୁତ ବାଟ, ବହୁତ ବାଟ ଆସିଛୁ, ତଥାପି 150 କିଲୋମିଟର ପାଖାପାଖି ଟ୍ରାଭେଲ୍ କରିକି ଆସିଛୁ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ବହୁତ କଷ୍ଟ କରି ବାବାଙ୍କର ଦର୍ଶନ ମିଳିଲା। ଭାଗ୍ୟରେ ଥିଲେ ଯେମିତିକି ଦର୍ଶନ ମିଳେ ସେଇଭଳିଆ। ଢେଙ୍କାନାଳ କପିଳାସ। ଏତେ ବାଟ ପାହାଚ ଚଢ଼ିକି ଆସିଛୁ, କେମିତି ଲାଗୁଛି?
ଭଲ ଲାଗୁନି, କିନ୍ତୁ ଭାଇ ତୋ ଜନ୍ମଦିନଟା ନା, ସେଥିପାଇଁ କ'ଣ କରିବା, ବର୍ଷକରେ ଥରେ ନା।
ଆମେ ଏତେ ଦୂରକୁ ଆସିଲେ ଆମର କ'ଣ ମାନେ ପଇସା ୱେଷ୍ଟ, ଟାଇମ୍ ୱେଷ୍ଟ ନା?
କିଛି ୱେଷ୍ଟ ନାହିଁ, ଏଇଭଳିଆ ଦିନରେ କିଛି ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ସୁସିଆ, ତମର କିଛି ବକ୍ତବ୍ୟ ରଖ।
ବହୁତ ଭଲ ଲାଗିଲା। ମାନସ ଭାଇର ଜନ୍ମଦିନରେ ଆମେ ଆସିଛୁ।
ହଁ, ତାପରେ?
ଏଇ ଟିକେ ଅନେଇକି କୁହନ୍ତୁ।
ଆଉ କ'ଣ କହିବି ଶଙ୍କରା, କ'ଣ କଥା କହ।
ମୁଁ ତ କ'ଣ କହିବି, ଖିଚିଡ଼ି କନେ ହବ, ଖିଚିଡ଼ି ଅରୁଆ ଡାଲମା ଘରେ ହବ ଯାଇକି, ତଳେ ବ୍ୟବସ୍ଥା ହେଇଛି, ଖାଇକି ଯିବୁ।
ମୋର ସବୁ ବୋହିଗଲାଣି।
ଯେଉଁମାନେ ବି ଆସିନ କପିଳାସ, ସେମାନେ ଆସ, ବୁଲିକି ଯାଅ, ଦେଖ କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ପ୍ଲେସ୍। ଯେମିତିକି କିଛି ଟାଇମ୍ ସ୍ପେଣ୍ଡ କରିକି ଆସ, ଟେନସନ୍ ଆଉ ମାନେ ଇରିଟେଡ଼ ଲାଇଫ୍ରୁ ବାହାର କରିକି ଆସ। ଏଇଠି ଗୋଟେ ଜାଗାରେ ବସ, ବହୁତ ଖୁସି ଲାଗିବ। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆଉ ଯେମିତିକି ଆମ ଲାଇଫ୍ରେ ବହୁତ ଟେନସନ୍, ପଇସାର ଅଭାବ, ପଇସା ପାଇଁ, ଫ୍ୟାମିଲି ପାଇଁ, ଲଭର୍ ପାଇଁ, ସବୁ ଟେନସନ୍ ଦୂର କରିକି ଏ ଜାଗାକୁ ଆସ, ବୁଲ। କିନ୍ତୁ ଗାର୍ଲଫ୍ରେଣ୍ଡ ନେଇକି ନୁହେଁ, ସାଙ୍ଗମାନଙ୍କ ସହିତ ଆସ, ହେଲା।
ବଢ଼ିଆ ଲାଗିବ ସାଙ୍ଗ।
ସାଙ୍ଗମାନଙ୍କ ସହିତ ଆସ, ଭଲ ଏନ୍ଜୟ କରିବ। ଆଉ ଝିଅମାନଙ୍କ ସହିତ ଆସିବ, ଖାଲି ମୁଣ୍ଡରେ ଲଭ୍ର ଟେନସନ୍ ପଶିବ।
ପଇସା ସବୁ ଖର୍ଚ୍ଚ ହେଇଯିବ, କିଛି ଲାଭ।
ବାବାଙ୍କର ଯେଉଁ ଭକ୍ତିଟା, ସେଇଟା ମନେ ରହିବନି।
ଝିଅ କତିକି ପଳେଇବ।
ବାସ୍।
ଝିଅ ପାଖକୁ ପଳେଇବ, ପଇସା ବି ଯୋଉ ପକେଟ ଥିବ ସେ ପଇସା ବି ଖତମ।
ବାସ୍, ଆସିବ ଯଦି ସାଙ୍ଗମାନଙ୍କ ସହିତ ଆସ, ଯେମିତିକି ସବୁ ଜିନିଷ ବୁଲି ବୁଲି ଦେଖିବ। ବହୁତ ଜାଗା ଅଛି, କିନ୍ତୁ ଦେଖି ମାନେ ଏଠି ବୁଲିକି ଦେଖିବାକୁ ଗଲେ ବହୁତ ଟାଇମ୍ ଲାଗିବ। ଆମ ପାଖରେ ଟାଇମ୍ ନାହିଁ, କାରଣ ଆମେ 4 ଘଣ୍ଟା ଖାଲି ବାଇକ୍ ଚଲେଇକି ଆସିଛୁ, ସେଥିପାଇଁ ତ ଲେଟ୍ ହେଇଗଲା। ନହେଲେ ଯଦି ପାଖରେ ହେଇଥାନ୍ତା ତ ବହୁତ ଜାଗା ବୁଲି ଯାଇଥାନ୍ତୁ। ହଉ, ଠିକ୍ ଅଛି, ଦେଖ ଆଗକୁ, ଦେଖ ଆଗକୁ କ'ଣ ହେଉଛି। ଟାଟା।
Hold me close till I get up. Time is barely on our side.